ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଆ ଘରର ଘାଣ୍ଟ ତରକାରୀ ରେସିପି ନେଇକି ଆସିଛି, ଯେଉଁଟାକି ଆମେ ସମସ୍ତେ ବନେଇଥାଉ। ଆଉ ମୋତେ ସ୍ପେଶାଲି ଘାଣ୍ଟ ବହୁତ ପସନ୍ଦ ଆସେ, ସେଥିପାଇଁ ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜି ମୁଁ ଘାଣ୍ଟ ତରକାରୀ ପାଇଁ ବହୁତ ସାରା ପରିବା ନେଇଛି। ସେଥିରୁ ଲାଉ, ଗୁଆଁର, ପୋଟଳ, ଅମୃତଭଣ୍ଡା, କଖାରୁ, ଝୁଡ଼ୁଙ୍ଗ, କାଙ୍କଡ଼, ବିନ୍ସ, ଏଠି ମୁଁ ଆଳୁ, ଖୁମ୍ବ ଆଳୁ, ସାରୁ, କନ୍ଦମୂଳ। ଏଇଟା ଦେଖନ୍ତୁ ବାଇଗଣ କାଟିକିନା ମୁଁ ରଖିଛି ଗୋଟେ ଜାଗାରେ। କଦଳୀ ଆଉ ଛୁଇଁକୁ ମଧ୍ୟ କାଟିକିନା ରଖିଛି। ଗାଜର ଆଉ ବିଟ୍ ନେଇଛି। ଏଠି ମୁଁ କିଛି ମଟର, ବୁଟ ଆଉ କଳା ବୁଟ ଏମିତି ସିଝେଇ ଦେଇଛି। ମୁଁ ରାତି ସାରାକୁ ଭିଜେଇ ଦେଇଥିଲି। ଆଉ ଏଠି ଆମେ ଗ୍ରୀନ୍ ମଟର ଆଉ ମୁଗାକୁ ନେଇଯିବା। ଏଠି ମୁଁ ଅଦା, ପିଆଜ, ରସୁଣ, କିଛି ଗୋଲମରିଚ, ଗୁଜୁରାତି ଆଉ ଧନିଆକୁ ଭଲସେ ଭିଜେଇ ତାର ପେଷ୍ଟ କରିନେଇଛି। ଏବେ ଚାଲନ୍ତୁ ଆମେ ସବୁ ଭେଜିଟେବୁଲ୍ସକୁ ଭାଜି ନେବା। ମୁଁ ପ୍ରଥମେ ବିନ୍ସ, କାଙ୍କଡ଼, ଝୁଡ଼ୁଙ୍ଗ ଏସବୁକୁ ଭାଜି ନେଉଛି, କାରଣ ଏଇଟା ଭାଜିବା ପାଇଁ କମ୍ ସମୟ ଲାଗେ। ଦେଖନ୍ତୁ, ଏବେ ସେଥିରେ ମୁଁ ଗାଜରକୁ ଆଡ଼୍ କରୁଛି। ଏବେ ମୁଁ ଆଳୁକୁ ମଧ୍ୟ ଭାଜି ନେଉଛି। ଆଳୁ ଭାଜି ହେଇଗଲେ ଟିକେ ଭଲ ଆସେ ତରକାରୀରେ, ସେଥିପାଇଁ ମୁଁ ଆଳୁକୁ ବି ଭାଜି ନେଉଛି। ଏବେ ସବୁ ପରିବା ଟିକେ ହାଲକା ଭାଜି ହେଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ପ୍ୟାନ୍ରେ ମୁଁ କଖାରୁ, ଅମୃତଭଣ୍ଡା, ସାରୁ ଆଉ ବାକି ସବୁ ପରିବାକୁ ମିଶିକିନା ଟିକେ ଭାଜି ଦେଉଛି। ଏଠି ପରିବାକୁ ଆମେ ଟିକେ ଭଲ ଭାବେ ଭାଜି ନେବା। ଏବେ ସେଇ କଡ଼େଇରେ ମୁଁ କିଛି ସୋରିଷ ତେଲ ଆଡ଼୍ କରୁଛି। ଘାଣ୍ଟ ତରକାରୀଟା ସୋରିଷ ତେଲରେ ବେଶୀ ଭଲ ଲାଗେ, ତେଣୁ ସେଥିରେ ମୁଁ କିଛି ଚିନି ଦେଇଦେଲି ଆଉ ତା ଉପରେ କିଛି ଜିରା ଆଡ଼୍ କଲି। ଏବେ ମୁଁ 2ଟା ତେଜପତ୍ର ଏଥିରେ ପକାଇ ଦେଉଛି। ଏବେ କାଟିକି ରଖିଥିବା ପିଆଜକୁ ମୁଁ ସେଥିରେ ଫ୍ରାଏ କରିନେଉଛି। ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା, ଯାହାଦ୍ୱାରା କି ଟେଷ୍ଟଟା ବେଶୀ ଭଲ ଲାଗିବ। ଏବେ ଟମାଟୋ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ଟମାଟୋ ବି ଆମର ହାଲକା ଭାଜି ହେଇଗଲାଣି। ଏଇ ଟାଇମ୍ରେ ଆମେ ମସଲା ପେଷ୍ଟକୁ ଆଡ଼୍ କରିନେବା। ମସଲାକୁ ଆମେ ଭଲ ଭାବରେ ପିଆଜ ଆଉ ଟମାଟୋ ସହିତ କଷି ନେବା, ଯେମିତିକି ତା ମଧ୍ୟରୁ କଞ୍ଚା ସ୍ମେଲଟା ଯିବ ଭାରି। ତାକୁ ଟିକେ ଘୋଡ଼େଇକିନା ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ପରେ ଆମର ମସଲାରୁ ତେଲ ଛାଡ଼ି ସାରିଲାଣି। ଏବେ ସେଥିରେ ଆମେ ଶୁଖିଲା ମସଲାକୁ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ଚାମଚ କାଶ୍ମୀର ରେଡ଼୍ ଚିଲି ନେଇଛି, ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ସବୁକୁ ମସଲା ସହିତ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମସଲା ଏଠି ଆମର ଭଲ ଭାବେ ହେଇଯାଇଛି। ଦେଖନ୍ତୁ, ମସଲା ଆମର ଭଲ ଭାବେ କଷି ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ଏବେ ଦେଖନ୍ତୁ, ମୁଁ ସବୁ ଭେଜିଟେବୁଲ୍ସକୁ ମସଲାରେ ଆଡ଼୍ କରିନେଉଛି।
ବୁଟ, ମଟର ସେସବୁ ଲାଷ୍ଟରେ ଦେବା, କାହିଁକିନା ସେଟା ମୁଁ ଅଲରେଡ଼ି ସିଝେଇ ଦେଇଥିଲି, ଯାହାଦ୍ୱାରା କି ତାକୁ ମସଲାରେ କଷି ହେବା ପାଇଁ କମ୍ ସମୟ ଲାଗିବ। ଏବେ ସବୁ ପରିବାକୁ ଆମେ ଭଲ ଭାବେ ସିଝେଇ ନେବା। ଦେଖନ୍ତୁ, ପରିବା ଆମର ମସଲା ସହିତ ଭଲ ଭାବେ ମିଶିଗଲାଣି। ଏଇ ଟାଇମ୍ରେ ମୁଁ ଏଠି କଦଳୀକୁ ଆଡ଼୍ କରିନେଉଛି ଆଉ କାଟିକି ରଖିଥିବା ଛୁଇଁକୁ ମଧ୍ୟ ଆଡ଼୍ କରିନେଉଛି। ତାକୁ ଟିକେ ଭଲ ଭାବେ ମସଲା ସହିତ କଷି ନେବା। ଦେଖନ୍ତୁ, ମସଲା ଆମର ଅଲମୋଷ୍ଟ ସିଝିଗଲାଣି। ଏଇ ଟାଇମ୍ରେ ଆମେ ବୁଟ, ମଟର, କଳା ବୁଟ, ମୁଗ ଆଉ ଗ୍ରୀନ୍ ମଟରକୁ ଆଡ଼୍ କରିନେବା। ଏବେ ବାଇଗଣକୁ ବି ମୁଁ ଦେଇଦେଉଛି। ବାଇଗଣ ସିଝିବା ପାଇଁ କମ୍ ସମୟ ଲାଗେ, ତେଣୁ ମୁଁ ତାକୁ ଲାଷ୍ଟରେ ଆଡ଼୍ କଲି। ଏବେ ତାକୁ ଆମେ ଭଲ ଭାବେ ଗୋଳେଇ 15 ମିନିଟ୍ ପାଇଁ ଛାଡ଼ିଦେବା। ଆମ ଓଡ଼ିଆ ଘରେ 12 ମାସ 13 ପର୍ବ ହୁଏ ଆଉ ସବୁ ପର୍ବ ପାଇଁ କିଛି କିଛି ନୂଆ ସ୍ପେଶାଲ୍ ଡିଶ୍ ଥାଏ, ଯେଉଁଟା କେବଳ ସେଇ ପର୍ବରେ ହିଁ ଭଲ ଲାଗେ। ତେବେ ଏଇ ଘାଣ୍ଟ ତରକାରୀଟି ଦ୍ୱିତୀୟା ଓଷା ପରଦିନ କରାଯାଏ, କିନ୍ତୁ ଆପଣ କୌଣସି ଟାଇମ୍ରେ ବି ୟାକୁ ବନେଇକିନା ଖାଇପାରିବେ, ଯେଉଁଟାକି ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ, ସେଥିରେ ମୁଁ କିଛି ପାଣି ଆଡ଼୍ କରୁଛି। ଆପଣ ପରିବାର କ୍ୱାଣ୍ଟିଟି ଦେଖିନା ପାଣି ଆଡ଼୍ କରିବେ। ଏବେ ତାକୁ ଆମେ ଘୋଡ଼େଇ ଫୁଟିବାକୁ ଛାଡ଼ିଦେବା। ପରିବା ମଧ୍ୟ ଆମର ଅଳ୍ପ ସିଝିଛି, ଆଉ ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ପରିବା ଆମର ଭଲ ଭାବେ ସିଝି ଯାଇଛି। ସେଥିରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରିଦେଇଥିଲି ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି। ତେବେ ଚାଲନ୍ତୁ ସର୍ଭ କରିବା। ତେବେ ଆଶା କରୁଛି ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହ। Thank you. Jay Jagannath.